Good morning Odisha. ଆଜି ଜୁନ୍ 11 ତାରିଖ, ଶୁକ୍ରବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ଭାରତ ବାଂଲାଦେଶ ସୀମାରୁ ଧରାପଡ଼ିଲେ ଚାଇନା ନାଗରିକ। ଭାରତ ବାଂଲାଦେଶ ସୀମାରେ ସନ୍ଦିଗ୍ଧ କାର୍ଯ୍ୟକଳାପ ଚଳାଇଥିବା ଜଣେ 35 ବର୍ଷୀୟ ଚାଇନା ନାଗରିକଙ୍କୁ ଧରିଛି ବିଏସ୍ଏଫ୍। ସେ ପଶ୍ଚିମବଙ୍ଗର ମାଲଦାସ୍ଥିତ ବାଂଲାଦେଶ ସୀମାରେ ସନ୍ଦିଗ୍ଧ ଅବସ୍ଥାରେ ବୁଲୁଥିବା ବେଳେ ସୁରକ୍ଷାକର୍ମୀମାନେ ତାଙ୍କୁ କାବୁ କରିଛନ୍ତି। ତାଙ୍କଠାରୁ ଚାଇନିଜ୍ ପାସପୋର୍ଟ, ବାଂଲାଦେଶ ଭିସା, ଗୋଟିଏ ଲ୍ୟାପଟପ୍ ଓ ତିନିଟି ସିମ୍ କାର୍ଡ ମିଳିଛି। ତାଙ୍କ ନାଁରେ ହାନ୍ ଜୁନୋୱେ ପୋଲିସ ସୁରକ୍ଷାକର୍ମୀମାନେ ପାସପୋର୍ଟରୁ ଜାଣିବାକୁ ପାଇଛନ୍ତି। ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, ଏହି ସନ୍ଦିଗ୍ଧ ଚାଇନିଜ୍ ବ୍ୟକ୍ତିଙ୍କୁ ସକାଳ 7ଟାରେ କାବୁ କରାଯାଇଥିଲା। ତାଙ୍କୁ ଆମେ କାଲିଆଛକ ପୋଷ୍ଟକୁ ଆଣିବା ପରେ ଅନ୍ୟ ଏଜେନ୍ସିମାନଙ୍କୁ ଖବର ଦେଇଥିଲୁ। ନମ୍ବର 2, ଅଳ୍ପ ଦିନରେ ଡବଲ ଟଙ୍କା ଲୋଭ ଦେଖାଇ 150 କୋଟି ଲୁଟିଛନ୍ତି ଚାଇନିଜ୍ ଆପ୍। ଚାଇନିଜ୍ ଆପ୍ ଜରିଆରେ ଲୋକଙ୍କୁ ଚୂନ ଲଗାଇବା ଭଳି କାଣ୍ଡ କାରନାମା ପର୍ଦ୍ଦାଫାଶ କରିଛି ପୋଲିସ। ଚାଇନିଜ୍ ଆପ୍ ଜରିଆରେ ଲୋକଙ୍କୁ ଚୂନ ଲଗାଇବା ଭଳି କାଣ୍ଡ କାରନାମାର ପର୍ଦ୍ଦାଫାଶ କରିଛି ପୋଲିସ। ଲୋକଙ୍କୁ 24 ଦିନରେ ଟଙ୍କା ଦୁଇ ଗୁଣ କରି ଫେରାଇବାର ଲୋଭ ଦେଖାଇ ଚାଇନିଜ୍ ଆପ୍କୁ ପରିଚାଳନା କରୁଥିବା ବ୍ୟକ୍ତିମାନେ 150 କୋଟି ଟଙ୍କା ଲୁଟି ନେଇଛନ୍ତି। ଭାରତବର୍ଷରେ ପ୍ରାୟ 5 ଲକ୍ଷ ଲୋକ ଏହାଦ୍ୱାରା ପ୍ରଭାବିତ ହେବା ପରେ ଦିଲ୍ଲୀ ପୁଲିସ ପୁରା ଘଟଣା ଉପରୁ ପର୍ଦ୍ଦା ଉଠାଇଛି। ଏହି ଘଟଣାରେ ଦୁଇ ଜଣ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଜଣେ ତିବ୍ବତୀୟ ମହିଳା ଓ ଅନ୍ୟ ଆଠ ଜଣଙ୍କୁ ଗିରଫ କରାଯାଇଛି। ତଦନ୍ତରୁ ଜଣାପଡ଼ିଛି ଯେ ଚାଇନିଜ୍ ଆପ୍ ଗୁଡ଼ିକ ଜାଲରେ 5 ଲକ୍ଷ ଲୋକ ଫସିଥିବା ବେଳେ ସେମାନଙ୍କ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲିକ୍ ହୋଇଯାଇଛି। ଆପ୍ ଗୁଡ଼ିକ ପରିଚାଳନା କରୁଥିବା ଲୋକେମାନେ ମାତ୍ର 2 ମାସ ମଧ୍ୟରେ 150 କୋଟି ଟଙ୍କା ଭାରତୀୟଙ୍କଠାରୁ ଠକି ନେଇଛନ୍ତି। ନମ୍ବର 3, ସାର୍ସକୋଭ 2ର ଅଣଜେଜେକୁ ଖୋଜିଲେ ଭାରତୀୟ ବୈଜ୍ଞାନିକ। ମହାମାରୀ ଭାଇରସ ବଂଶରୁ ସୃଷ୍ଟି ହୋଇଛି ସାର୍ସକୋଭ 2। ତେବେ ଏହି ସାର୍ସକୋଭ 2 ନିର୍ଦ୍ଦିଷ୍ଟ ଭାବେ କାହାଠାରୁ ଉତ୍ପତ୍ତି ହୋଇଛି, କାହାରିକୁ ଜଣାନାହିଁ। ଯଦି ଜଣାପଡ଼ିଥାନ୍ତା, ତାହେଲେ ପ୍ରଥମେ କିଏ ସଂକ୍ରମିତ ହୋଇଛି ଜଣାପଡ଼ିଥାନ୍ତା। ଜାନୁଆରୀରେ କିନ୍ତୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିସାରିଛି, ପ୍ରଥମେ କିଏ ସଂକ୍ରମିତ ହୋଇଛି ଖୋଜିବା କଷ୍ଟକର, ଖୋଜିବା ଅସମ୍ଭବ ମଧ୍ୟ। ଏବେ କିନ୍ତୁ ଭାରତର ଜଣେ ମଲିକୁଲାର ମହାମାରୀ ବୈଜ୍ଞାନିକ କହିଛନ୍ତି, ମହାମାରୀର ପୂର୍ବଜକୁ ଜାଣିବା ପାଇଁ ଆଉ ଏକ ଉପାୟ ଅଛି, ଯାହାକୁ ପ୍ରୋଜେନିଟର ଜିନୋମ୍ କୁହନ୍ତି। ଏହି ପ୍ରୋଜେନିଟର ଜିନୋମ୍ ଅକ୍ଟୋବର 2019ରେ ପ୍ରଥମେ ଦେଖାଦେଇଥିଲା ଏବଂ ମାର୍ଚ୍ଚ 2020 ପର୍ଯ୍ୟନ୍ତ ରହିଥିଲା। ଏହି ଜିନୋମ୍ ସାର୍ସ କୋଭ 2 ଭୂତାଣୁରେ ମଧ୍ୟ ରହିଥିବା ଜଣାପଡ଼ିଛି। ଏହାକୁ ସାର୍ସ କୋଭ 2ର ବାପାର ବାପାର ବାପା ବା ଅଣଜେଜେ କୁହାଯାଉଛି। ନମ୍ବର 4, ଲୋକଙ୍କ ସ୍ମୃତି ଓ ଭାବନା ଶକ୍ତିକୁ ପ୍ରଭାବିତ କରୁଛି ମହାମାରୀ ଭାଇରସ। ମହାମାରୀର ଆଉ ଏକ ଭୟଙ୍କର ରୂପ ସାମ୍ନାକୁ ଆସିଛି। ମହାମାରୀ କେବଳ ଲୋକଙ୍କ ଶ୍ୱାସନଳୀକୁ ନୁହେଁ, ବରଂ ମସ୍ତିଷ୍କକୁ ମଧ୍ୟ ପ୍ରଭାବିତ କରୁଛି। ଜଣେ ବ୍ୟକ୍ତିଙ୍କ ମସ୍ତିଷ୍କରେ ଥିବା ଧୂସର ଅଂଶ ବା ଗ୍ରେ ମ୍ୟାଟରର ମହାମାରୀ ଦ୍ୱାରା ହ୍ରାସ ପାଉଥିବା ସ୍ନାୟୁରୋଗ ବିଶେଷଜ୍ଞମାନେ ନୂଆ ଗବେଷଣାରୁ ଜାଣିବାକୁ ପାଇଛନ୍ତି। ଏହି ଗ୍ରେ ମ୍ୟାଟର ମଣିଷର ସ୍ମରଣ ଶକ୍ତିଠାରୁ ଆରମ୍ଭ କରି ଭାବନା ଶକ୍ତି ଯାଏ ଥିବା କ୍ଷମତାକୁ ନିୟନ୍ତ୍ରଣ କରିଥାଏ। ମହାମାରୀ ଏହି ଗ୍ରେ ମ୍ୟାଟରକୁ ପ୍ରଭାବିତ କରୁଥିବାରୁ ଜଣେ ଆକ୍ରାନ୍ତଙ୍କ ସ୍ମରଣ ଓ ଭାବିବା ଶକ୍ତି ହ୍ରାସ ପାଉଛି। ନମ୍ବର 5, ଛୋଟ ଛୁଆ ମହାମାରୀରେ ଆକ୍ରାନ୍ତ ହେଲେ କିଭଳି ଚିକିତ୍ସା ହେବ, ସରକାର ଜାରି କଲେ ଗାଇଡଲାଇନ୍। ମହାମାରୀ ସମ୍ଭାବ୍ୟ ତୃତୀୟ ଲହରରେ ଶିଶୁମାନେ ଅଧିକ ଆକ୍ରାନ୍ତ ହେବାର ଆଶଙ୍କା ରହିଛି। ଏହା ପୂର୍ବରୁ ସମସ୍ତ ସରକାର ଛୋଟ ଛୁଆଙ୍କ ଚିକିତ୍ସା ପାଇଁ ଏକ ଗାଇଡଲାଇନ୍ ପ୍ରସ୍ତୁତ କରିଛନ୍ତି। ଗାଇଡଲାଇନରେ କୁହାଯାଇଛି, ଲକ୍ଷଣହୀନ ଓ କମ୍ ସଂକ୍ରମଣ କ୍ଷେତ୍ରରେ ଷ୍ଟିରଏଡ୍ ବ୍ୟବହାର କରାଯିବା ଅନୁଚିତ। ଏହାଛଡ଼ା ନିଜେ ନିଜେ କୌଣସି ଔଷଧ ଦିଅନ୍ତୁ ନାହିଁ। ଦେଖି ଚାହିଁ ଉପଯୁକ୍ତ ବିଚାର କରି ଏଚ୍ଆରସିଟି ଇମେଜିଂ କରାଯିବା ଉଚିତ। ଶିଶୁଙ୍କ କ୍ଷେତ୍ରରେ ରେମଡେସିଭିର ବ୍ୟବହାରକୁ ପୁରା ମନା କରାଯାଇଛି। କେନ୍ଦ୍ର ସରକାର କହିଛନ୍ତି ଯେ ପିଲାମାନଙ୍କର ଶାରୀରିକ ଦକ୍ଷତା ଯାଞ୍ଚ କରିବା ପାଇଁ ସେମାନଙ୍କୁ 6 ମିନିଟ୍ ଚାଲନ୍ତୁ, ଯାହାଦ୍ୱାରା କାର୍ଡିଓ ପଲମୋନାରୀ ବ୍ୟାୟାମ ହୋଇପାରିବ। ପିଲାମାନଙ୍କୁ ଆଙ୍ଗୁଳିରେ ଅକ୍ସିମିଟର ରଖି 6 ମିନିଟ୍ ଚାଲିବାକୁ କୁହାଯିବା ଉଚିତ। ଯଦି ଏହି ସମୟ ମଧ୍ୟରେ ସେମାନଙ୍କର ଅମ୍ଳଜାନ ସ୍ତର 94%ରୁ କମ୍ ହୋଇଯାଏ କିମ୍ବା ନିଶ୍ୱାସ ନେବାରେ ଅସୁବିଧା ଦେଖାଯାଏ, ତେବେ ସେହି ଆଧାରରେ ପିଲାମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯିବା ଉଚିତ। ନମ୍ବର 6, ଚୀନର ଗୁଆଙ୍ଗଝୋରେ ମହାମାରୀ ସଂକ୍ରମଣ, ସମଗ୍ର ସହରରେ କଠୋର ଲକଡାଉନ ଲାଗୁ। ଦକ୍ଷିଣ ଚୀନର ଗାଙ୍ଗଡଙ୍ଗ ରାଜ୍ୟର ରାଜଧାନୀ ଗୁଆଙ୍ଗଝୋ ସହରରେ ପୁଣି ମହାମାରୀ ବ୍ୟାପିବା ପରେ ସ୍ଥାନୀୟ ପ୍ରଶାସନ ପକ୍ଷରୁ କଠୋର ଲକଡାଉନ ଲାଗୁ କରାଯାଇଛି। ଏହା ସହିତ ଗତ କିଛି ଦିନ ମଧ୍ୟରେ ସହରର ସମଗ୍ର 1 କୋଟି 80 ଲକ୍ଷ ଜନତାଙ୍କ ମହାମାରୀ ପରୀକ୍ଷା କରାଯାଇଛି। ଏହା ସହିତ ଲକ୍ଷ ଲକ୍ଷ ଲୋକଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି। ଚୀନରେ ବ୍ୟାପୁଥିବା ଏହି ମହାମାରୀ ଭୂତାଣୁଟି ଭାରତରେ ବ୍ୟାପିଥିବା ଡେଲ୍ଟା ଭ୍ୟାରିଏଣ୍ଟ ବୋଲି ଚୀନ ପକ୍ଷରୁ କୁହାଯାଇଛି। ନମ୍ବର 7, ମଙ୍ଗଳ ଗ୍ରହରେ ଆଦିମ ଅଣୁଜୀବ ସନ୍ଧାନ ଆରମ୍ଭ କଲା ପର୍ସୁଭିଆରାନ୍ସ ରୋଭର। ଆମେରିକାର ନାସା ପ୍ରେରିତ ପର୍ସୁଭିଆରାନ୍ସ ରୋଭର ଅବତରଣ ସ୍ଥଳ ଅକ୍ଟୋଭିଆ ଇ ବଲ୍ଟର ଛାଡ଼ି ଜୁନ୍ 1 ତାରିଖରୁ ମଙ୍ଗଳ ଗ୍ରହ ପୃଷ୍ଠରେ ମନ୍ଥର ଗତିରେ ବୁଲି ବୁଲି ଆଦିମ ଅଣୁଜୀବ ସନ୍ଧାନ ଆରମ୍ଭ କରିବା କଥା ଜଏଣ୍ଟ ପ୍ରପଲସନ ଲାବୋରେଟୋରୀ ବିବୃତ୍ତି ଦେଇ କହିଛି। ଏହି ବିଜ୍ଞାନ ଅଭିଯାନର ପ୍ରଥମ ପର୍ଯ୍ୟାୟରେ ପ୍ରଥମ ଅଳ୍ପ କେତେ ସପ୍ତାହରେ ମଙ୍ଗଳ ଗ୍ରହର ଜାଜିରା କ୍ରେଟର ବା ଜାଜିରା ଗହ୍ୱରକୁ ସାମଗ୍ରିକ ଭାବେ ଅବଲୋକନ କରିବା ଲାଗି ଉକ୍ତ ରୋଭର ଅଳ୍ପ ଉଚ୍ଚ ସ୍ଥାନ ଆରୋହଣ କରିବ। ସେଠାରେ ଥାଇ ରୋଭରଟି ସ୍ୱୟଂକ୍ରିୟ ଦିଗବାରେଣୀ ଏବଂ ନମୁନା ବ୍ୟବସ୍ଥା ବଳରେ କେତେକ ସୁପ୍ରାଚୀନ ଭୌଗୋଳିକ ବୈଶିଷ୍ଟ୍ୟ ସର୍ବେକ୍ଷଣ କରିବ। ଏହାର ଉଦ୍ଦେଶ୍ୟ ହେଉଛି ନମୁନା ସଂଗ୍ରହ ପାଇଁ ଚାରିଟି ସ୍ଥାନ ନିରୂପଣ କରିବା। ନମ୍ବର 8, 2 ଦଶନ୍ଧି ମଧ୍ୟରେ ବିଶ୍ୱରେ ପ୍ରଥମ ଥର ପାଇଁ ବୃଦ୍ଧି ପାଇଛନ୍ତି ଶିଶୁ ଶ୍ରମିକ, କହିଲେ ଜାତିସଂଘ। 2 ଦଶନ୍ଧି ମଧ୍ୟରେ ବିଶ୍ୱରେ ପ୍ରଥମ ଥର ପାଇଁ ଶିଶୁ ଶ୍ରମିକଙ୍କ ସଂଖ୍ୟା ବୃଦ୍ଧି ପାଇଥିବା ବେଳେ ମହାମାରୀ ଭାଇରସ ସଙ୍କଟ ଆହୁରି ଲକ୍ଷ ଲକ୍ଷ ପିଲାଙ୍କୁ ଶ୍ରମିକ ସଜାଇଦେବ ବୋଲି ଗୁରୁବାର ଦିନ ଜାତିସଂଘ କହିଛି। ମିଳିତ ରିପୋର୍ଟରେ ଅନ୍ତର୍ଜାତୀୟ ଶ୍ରମ ସଂଗଠନ ଏବଂ ଜାତିସଂଘ ଶିଶୁ ଏଜେନ୍ସି ୟୁନିସେଫ୍ କହିଛନ୍ତି ଯେ 4 ବର୍ଷ ମଧ୍ୟରେ 8.4 ନିୟୁତ ବୃଦ୍ଧି ପାଇ 2020 ପ୍ରାରମ୍ଭ ବେଳକୁ ଶିଶୁ ଶ୍ରମିକ 160 ନିୟୁତରେ ପହଞ୍ଚିଥିଲା। 2000ରୁ 2016 ମଧ୍ୟରେ 94 ନିୟୁତ ହ୍ରାସ ପାଇଥିବା ଶିଶୁ ଶ୍ରମିକ ସଂସ୍ଥା ମହାମାରୀ ପୂର୍ବରୁ ହିଁ ଏତେ ସଂଖ୍ୟାରେ ବଢ଼ିଯାଇଛି। ନମ୍ବର 9, କିମ୍ ଜଙ୍ଗ ଉନ୍ଙ୍କ ଓଜନ ହ୍ରାସ ବିଷୟରେ ସୂଚନା ଦେଉଛି $12,000 ମୂଲ୍ୟର ଘଡ଼ି। ଦୀର୍ଘ ଅନୁପସ୍ଥିତ ପରେ ଗତ ସପ୍ତାହରେ ଦେଖାଦେଇଥିବା କିମ୍ ଜଙ୍ଗ ଉନ୍ କିଛି ମାତ୍ରାରେ ପତଳା ଦିଶୁଥିଲେ। ସେ ଯେ ନିଜ ଓଜନ ପ୍ରତି ଯତ୍ନବାନ, ତାଙ୍କ ହାତରେ ସବୁବେଳେ ବନ୍ଧା ହୋଇଥିବା ସୁଇସ୍ ଟାଇମ୍ ପିସ୍ ତାର ସୁସ୍ପଷ୍ଟ ପ୍ରମାଣ ଦେଉଛି। ରାଷ୍ଟ୍ରାୟତ୍ତ ଗଣମାଧ୍ୟମ ରିଲିଜ୍ କରିଥିବା ଫଟୋଗୁଡ଼ିକରେ କିମ୍ଙ୍କ ମଣିବନ୍ଧରେ ୟୁଏଚଏସ୍ଆ ପାଉସିନେ ଖଡ଼ିଟି ଖୁବ୍ ଟାଇଟ୍ କରି ବନ୍ଧା ହୋଇଥିବା ଦେଖାଯାଇଛି ବୋଲି ମଙ୍ଗଳବାର ଦିନ ଏନ୍ଡବ୍ଲ୍ୟୁ ନ୍ୟୁଜ୍ ପ୍ରକାଶ କରିଥିବା ଏକ ବିଶ୍ଳେଷଣାତ୍ମକ ଆଲେଖ୍ୟରେ ଉଲ୍ଲେଖ ଅଛି। ଗତ କିଛି ମାସ ହେବ ଉକ୍ତ $12,000 ମୂଲ୍ୟର ହାତ ଘଡ଼ି ଉପରେ ଦୃଷ୍ଟି ରଖିବା ସହ ଉତ୍ତୋଳିତ ଫଟୋଚିତ୍ର ଗୁଡ଼ିକର ତୁଳନାତ୍ମକ ଅଧ୍ୟୟନ କରି ସିଓଲର ଏହି ନ୍ୟୁଜ୍ ସାଇଟ୍ ଜାଣିପାରିଛି ଯେ 37 ବର୍ଷୀୟ କିମ୍ଙ୍କ ଓଜନ ହ୍ରାସ ପାଇଛି। ନମ୍ବର 30, ଚୀନ ଏଲ୍ଏସି ପୁଣି ଅଶାନ୍ତ, ସୀମାରେ ଚୀନର ଯୁଦ୍ଧାଭ୍ୟାସ, ରାଫେଲ ମୁତୟନ କଲା ଭାରତ। ଦେଶରେ ଏବେ ମହାମାରୀର ଦ୍ୱିତୀୟ ଲହର ଟିକେ କମୁଥିବା ବେଳେ ଚୀନ ସହିତ ପ୍ରକୃତ ନିୟନ୍ତ୍ରଣ ରେଖାରେ ଉତ୍ତେଜନା ସରକାରଙ୍କ ଚିନ୍ତା ବଢ଼ାଇ ଦେଇଛି। ପୂର୍ବ ଲଦାଖ ସୀମାରେ ଚୀନ ପୁଣି ଥରେ ଏହାର ସେନା ମୁତୟନ ବଢ଼ାଇ ଦେଇଛି। ଏଥିସହିତ ଚୀନର ବାୟୁସେନା ଭାରତୀୟ ସୀମା ନିକଟରେ ଏକ ବଡ଼ ଯୁଦ୍ଧାଭ୍ୟାସ ନିକଟରେ କରିଛି। ଚୀନ ବାୟୁସେନାର 20 ଲଢୁଆ ବିମାନ ପୂର୍ବ ଲଦାଖ କ୍ଷେତ୍ରକୁ ସାମ୍ନା କରି ଯୁଦ୍ଧ ଅଭ୍ୟାସରେ ଭାଗ ନେଉଥିବା ଚୀନର ଏଭଳି ଗତିବିଧି ଦେଖି ଭାରତ ମଧ୍ୟ ଏହାର ପ୍ରସ୍ତୁତିକୁ ବଢ଼ାଇ ଦେଇଛି। ଉତ୍ତର ସୀମାରେ ଫ୍ରାନ୍ସର ଆସିଥିବା ଅତ୍ୟାଧୁନିକ ରାଫେଲ ବିମାନ ସହିତ ଅନ୍ୟ ଲଢୁଆ ବିମାନ ସକ୍ରିୟ କରିଦେଇଛି। ଭାରତର ନଜରରେ ଏବେ ଲଦାଖର ସାମ୍ନାରେ ଚୀନ ସୀମାରେ ଥିବା କାଶଗର, ହୋତାନ, ନଗାରୀ, ଗୁନସା, ସିଗାସେ, ଲାହାସା, ଗୌକର, ନିଗଚି ଏବଂ ଚମଡ଼ ପଙ୍ଗଟା ବିମାନ ଘାଟି ଉପରେ ରହିଛି। ନମ୍ବର 11, ରେଲବାଇର ଢାଞ୍ଚାଗତ ପ୍ରକ୍ରିୟା ବଦଳାଇବାକୁ କେନ୍ଦ୍ର ସରକାରଙ୍କ ବଡ଼ ପଦକ୍ଷେପ। ଭାରତୀୟ ରେଲବାଇକୁ 700 ମେଗାହର୍ଜ ବ୍ୟାଣ୍ଡର 5 ମେଗାହର୍ଜ ସ୍ପେକ୍ଟ୍ରମ୍ ଆବଣ୍ଟନ କରିବା ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ପ୍ରଦାନ କରିଛି। ଆତ୍ମନିର୍ଭର ଭାରତ ମିଶନକୁ ପ୍ରୋତ୍ସାହନ ଯୋଗାଇବା ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏହି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଏହାଦ୍ୱାରା ଟ୍ରେନ୍ ଚଳାଚଳ ଅଧିକ ନିରାପଦ, ସୁରକ୍ଷିତ ହୋଇପାରିବ। ରେଲବାଇ କାର୍ଯ୍ୟ ଏବଂ ନିରାପତ୍ତାରେ ରଣନୀତିକ ପରିବର୍ତ୍ତନ ଘଟାଇବା ଏବଂ ଲୋକୋ ପାଇଲଟ ଏବଂ ଗାର୍ଡମାନଙ୍କ ସହିତ ନିରବିଚ୍ଛିନ୍ନ ଯୋଗାଯୋଗ ସୁନିଶ୍ଚିତ ହୋଇପାରିବ। ଏଭଳି ହେଲେ ଟ୍ରେନ୍ ଚଳାଚଳର ନିରାପତ୍ତା ବ୍ୟବସ୍ଥା ଅଧିକ ସୁଦୃଢ଼ ହେବ ବୋଲି କେନ୍ଦ୍ର ସରକାର ଆଶାବାଦୀ ଅଛନ୍ତି। ନମ୍ବର 12, ବିଦେଶୀ ଟିକା କମ୍ପାନୀଙ୍କ ସବୁ ସର୍ତ୍ତ ମାନିବେ ସରକାର। ଭାରତୀୟ ବିଦେଶୀ ଟିକା କମ୍ପାନୀମାନଙ୍କୁ ଇଣ୍ଡେମନିଟି ବା ପାର୍ଶ୍ୱ ପ୍ରତିକ୍ରିୟା ପାଇଁ ଆଇନଗତ କାର୍ଯ୍ୟାନୁଷ୍ଠାନରୁ ସୁରକ୍ଷା ପ୍ରଦାନ କରିପାରନ୍ତି। ଏଥିପାଇଁ ବିଦେଶୀ ଟିକା କମ୍ପାନୀ ଫାଇଜର, ମଡର୍ଣ୍ଣା, ଜନସନ ଆଦି ସର୍ତ୍ତ ରଖି ଆସୁଛନ୍ତି। ତେବେ ଦେଶରେ ମହାମାରୀ ଟିକାର ଅଭାବ ଦେଖାଦେଇଥିବା ବେଳେ ସରକାର ଆସନ୍ତା ଡିସେମ୍ବର ସୁଦ୍ଧା ଅଧିକାଂଶ ଭାରତୀୟଙ୍କୁ ଟିକା ଦେବାକୁ ଲକ୍ଷ୍ୟ ରଖିଛନ୍ତି। ବିଦେଶରୁ ଟିକା ଆମଦାନୀ କରି ସରକାର ଏ ଅଭାବ ଭରଣ କରିବାକୁ ଉଦ୍ୟମ କରୁଛନ୍ତି। ଏଥିପାଇଁ ସରକାର ବିଦେଶୀ ଟିକା କମ୍ପାନୀମାନଙ୍କ ସହ ସାଲିସ କରିବାକୁ ବାଧ୍ୟ ହେଉଛନ୍ତି। ନମ୍ବର 13, ମୁମ୍ବାଇରେ ଆହୁରି ବର୍ଷିବ, ଏନ୍ଡିଆର୍ଏଫ୍ 15ଟି ଦଳ ମୁତୟନ। ମହାରାଷ୍ଟ୍ର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପ୍ରବଳ ବର୍ଷା ସତର୍କତା ଜାରି କରାଯିବା ଫଳରେ ଜାତୀୟ ବିପର୍ଯ୍ୟୟ ପ୍ରଶମନ ବଳ ଏନ୍ଡିଆର୍ଏଫ୍ର 15ଟି ଦଳକୁ ମୁତୟନ କରାଯାଇଛି। ବୁଧବାରଠାରୁ ମୁମ୍ବାଇ ସମେତ ମହାରାଷ୍ଟ୍ରର ଅନ୍ୟାନ୍ୟ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଲଗାଣ ବର୍ଷା ଜାରି ରହିଥିବାରୁ କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତି ମୁକାବିଲା କରିବା ଲାଗି ଏନ୍ଡିଆର୍ଏଫ୍ର ପାଞ୍ଚଟି ବାଟାଲିୟନକୁ ବିପଦ ସଂକୁଳ ସ୍ଥାନରେ ସଜାଗ ରଖାଯାଇଛି। ଏନ୍ଡିଆର୍ଏଫ୍ରୁ ମିଳିଥିବା ସୂଚନା ଅନୁଯାୟୀ ଏହା 15ଟି ଟିମ୍କୁ ଥାଣେ, ରାୟଗଡ଼, ପାଲଘର, ରତ୍ନଗିରି, ମୁମ୍ବାଇ ଏବଂ ସିନ୍ଧୁଦୁର୍ଗ ଜିଲ୍ଲାଗୁଡ଼ିକରେ ମୁତୟନ କରାଯାଇଛି। ଏନ୍ଡିଆର୍ଏଫ୍ରୁ ମିଳିଥିବା ସୂଚନା ଅନୁଯାୟୀ ଏହା 15ଟି ଟିମ୍କୁ ଥାଣେ, ରାୟଗଡ଼, ପାଲଘର, ରତ୍ନଗିରି, ମୁମ୍ବାଇ ଏବଂ ସିନ୍ଧୁଦୁର୍ଗ ଜିଲ୍ଲାଗୁଡ଼ିକରେ ମୁତୟନ କରାଯାଇଛି। ପାଣିପାଗ ବିଭାଗ ସୂଚନା ଅନୁଯାୟୀ ନଭି ମୁମ୍ବାଇରେ ଗତ 24 ଘଣ୍ଟାରେ 155.1।
4 ବାଇ 6 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଗୁରୁବାର ସକାଳୁ ମଧ୍ୟ ନଭି ମୁମ୍ବାଇ ଅଞ୍ଚଳରେ ପ୍ରବଳ ବର୍ଷା ଜାରି ରହିଛି। ନମ୍ବର 14, ରେକର୍ଡ 418.47 ଲକ୍ଷ ଟନ୍ ଗହମ କିଣିଲେ ସରକାର। ଚଳିତ ବର୍ଷ ଏପ୍ରିଲ ଋତୁରେ ଆରମ୍ଭ ହୋଇଥିବା ବିପଣନ ଋତୁରେ ସରକାର ଏପର୍ଯ୍ୟନ୍ତ ରେକର୍ଡ ପରିମାଣ 418.47 ଲକ୍ଷ ଟନ୍ ଗହମ ଖରିଦ କରିଛନ୍ତି। ବୁଧବାର ଦିନ ଏ ସମ୍ପର୍କରେ ସରକାରୀ ସୂତ୍ରରୁ କୁହାଯାଇଛି ଯେ ଗହମ କ୍ରୟ ବାବଦରେ ସରକାର 81,648 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ଦିଲ୍ଲୀ ସୀମାନ୍ତରେ କୃଷକଙ୍କ ଆନ୍ଦୋଳନ ଗତବର୍ଷ ନଭେମ୍ବରରୁ ଚାଲିଥିବା ସତ୍ତ୍ୱେ ଏତେ ପରିମାଣର ଗହମ କିଣିବା ସମ୍ଭବ ହୋଇପାରିଛି। ସରକାରୀ ସୂତ୍ରରୁ କୁହାଯାଇଛି ଯେ 2021-22 କୃଷି ବିପଣନ ଋତୁରେ ଗହମ କିଣା ପ୍ରକ୍ରିୟା ସୁରୁଖୁରୁରେ ଚାଲିଛି। ନମ୍ବର 15, ବାଗଜାନ ଅଗ୍ନିକାଣ୍ଡରେ 25,000 କୋଟି, ଅଞ୍ଚଳର 55% ଜୈବ ବିବିଧତା ନଷ୍ଟ। ଆସାମର ତିନିସୁକିଆ ଜିଲ୍ଲା ଅନ୍ତର୍ଗତ ବାଗଜାନଠାରେ ଥିବା ଅଏଲ୍ ଇଣ୍ଡିଆ ଲିମିଟେଡର ତୈଳ କ୍ଷେତ୍ରରେ ଗତବର୍ଷ ନିଆଁ ଲାଗିଯିବା ଫଳରେ ପ୍ରାୟ 25,000 କୋଟି ଟଙ୍କାର କ୍ଷତି ଘଟିଥିବା ପ୍ରାଥମିକ ଆକଳନରୁ ଜଣାଯାଇଛି। ଅଗ୍ନିକାଣ୍ଡ ଯୋଗୁଁ ଉକ୍ତ ଅଞ୍ଚଳର ପ୍ରାୟ 55% ଜୈବ ବିବିଧତା ନଷ୍ଟ ହୋଇଥିବା ଏକ ତଦନ୍ତ ରିପୋର୍ଟରେ କୁହାଯାଇଛି। ଜଙ୍ଗଲ ବିଭାଗର ବରିଷ୍ଠ ଅଧିକାରୀ ଦ୍ୱାରା ପ୍ରସ୍ତୁତ ଏହି ରିପୋର୍ଟ ବୁଧବାର ଦିନ ପ୍ରକାଶ କରାଯାଇଛି। ପରିବେଶ ଏବଂ ଅର୍ଥନୀତି ବାଗଜାନ ଅଗ୍ନିକାଣ୍ଡରୁ ଶିକ୍ଷା ଶୀର୍ଷକ ଏହି ରିପୋର୍ଟକୁ ଆସାମର ଜଙ୍ଗଲ ବିଭାଗର ଅତିରିକ୍ତ ପ୍ରମୁଖ ମୁଖ୍ୟ ବନ ସଂରକ୍ଷକ ଏବଂ ମୁଖ୍ୟ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ଏ ବିପର୍ଯ୍ୟୟରେ 41 ପ୍ରଜାତିର 25,825 ସୂର୍ଯ୍ୟଙ୍କ ପ୍ରାଣୀ ଏବଂ ବନ୍ୟପ୍ରାଣୀ ସୁରକ୍ଷା ଆଇନରେ ସ୍ମୃତି 91 ପ୍ରାଣୀ ପ୍ରାଣ ହରାଇଛନ୍ତି। ନମ୍ବର 16, ବିଟକଏନ୍କୁ ଆଇନଗତ ମୁଦ୍ରା ଭାବେ ସ୍ୱୀକୃତି ଦେଲା ଏଲ୍ ସାଲଭାଡର। ବିଟକଏନ୍କୁ ମିଳିଲା ଆଇନଗତ ସ୍ୱୀକୃତି। ବିଶ୍ୱର ପ୍ରଥମ ରାଷ୍ଟ୍ର ଭାବେ ଏଲ୍ ସାଲଭାଡର ଏହାକୁ ବୈଧ ମୁଦ୍ରା ଭାବରେ ଆଇନଗତ ସ୍ୱୀକୃତି ପ୍ରଦାନ କରିଛି। ଦୈନନ୍ଦିନ ବ୍ୟବହାରରେ ଏକ କ୍ରିପ୍ଟୋ କରେନ୍ସିକୁ ଗ୍ରହଣ କରିବାରେ ଏହା ପ୍ରଥମ ରାଷ୍ଟ୍ର ହୋଇଛି। ଏହି କେନ୍ଦ୍ର ଆମେରିକୀୟ ରାଷ୍ଟ୍ରର କଂଗ୍ରେସ ମଙ୍ଗଳବାର ଏକ ସମ୍ପର୍କିତ ବିଲ୍ ଅନୁମୋଦନ କରିବା ଦ୍ୱାରା ବିଟକଏନ୍କୁ ଏଣିକି ଦୈନନ୍ଦିନ ଜୀବନର ବ୍ୟବହାର କରାଯାଇପାରିବ। ଏଥିରେ ସମ୍ପତ୍ତି କିଣା ବିକାଠାରୁ ନେଇ ଟିକସ ପୈଠ ପର୍ଯ୍ୟନ୍ତ ସବୁ କିଛି କରାଯାଇପାରିବ। ସାଲଭାଡର ରାଷ୍ଟ୍ରପତି ନୟିବ ବୁକେଲେ ବିଟକଏନ୍ ଆଇନ ମଧ୍ୟ ଘୋଷଣା କରିସାରିଛନ୍ତି। ଦାରିଦ୍ର୍ୟ ସୀମାରେଖା ବେଳେ ବାସ କରୁଥିବା ବେଳେ ସରକାର କ୍ରିପ୍ଟୋ କରେନ୍ସିକୁ ସ୍ୱୀକୃତି ଦେବା ଅନେକ ମନରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ନମ୍ବର 17, ଓଡ଼ିଶା ଛୁଇଁଲା ମୌସୁମୀ ବାୟୁ, ଆଜି ବେଶୀ ବର୍ଷିବ। ଓଡ଼ିଶା ଛୁଇଁଲା ମୌସୁମୀ ବାୟୁ। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଦିଆଯାଇଛି ଏହି ସୂଚନା। ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି ଯେ ଗୁରୁବାର ଦିନ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶା ଛୁଇଁଛି। ଆଗାମୀ 48 ଘଣ୍ଟା ମଧ୍ୟରେ ଏହା ସାରା ଓଡ଼ିଶାକୁ ଛୁଇଁବ। ଏଥିପାଇଁ ସ୍ଥିତି ଅନୁକୂଳ ରହିଛି। ଭାରତୀୟ ପାଣିପାଗ ବିଭାଗର ବରିଷ୍ଠ ବୈଜ୍ଞାନିକ ରାଜେନ୍ଦ୍ର ଜେନାମଣି କହିଛନ୍ତି, ଗୁରୁବାର ଓଡ଼ିଶାର କିଛି ଅଞ୍ଚଳକୁ ମୌସୁମୀ ଛୁଇଁଛି। ଦକ୍ଷିଣ ଓଡ଼ିଶା ଏବଂ ବଲାଙ୍ଗୀରରେ ଭଲ ବର୍ଷା ହୋଇଛି। ଲଘୁଚାପ ଯୋଗୁଁ ଗୁରୁବାର ଆହୁରି ଅନେକ ଅଞ୍ଚଳରେ ବର୍ଷା ହେବ। ତେବେ 11 ତାରିଖରେ ସବୁଠାରୁ ବେଶୀ ବର୍ଷା ହେବା ନେଇ ଆକଳନ କରାଯାଇଛି। ସେହିପରି ଜୁନ୍ ମାସରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହେବ ବୋଲି ଆକଳନ କରାଯାଇଛି। ନମ୍ବର 18, ରଜ ପାଇଁ ଆମିଷ ଦୋକାନରେ ଭିଡ଼ କରନ୍ତୁନି। ମହାମାରୀର କୋପ କମିଥିଲେ ମଧ୍ୟ ଆଗକୁ ଆସୁଛି ଓଡ଼ିଶାର ଗଣପର୍ବ ରଜ। ଏଥିପାଇଁ ସତର୍କ ହୋଇଛି ପ୍ରଶାସନ। କଟକ, ଭୁବନେଶ୍ୱରରେ ସହରାଞ୍ଚଳର ଭିଡ଼ ନ କରିବାକୁ ପୁଲିସ କମିଶନର ପରାମର୍ଶ ଦେଇଛନ୍ତି। ଯଦି କୌଣସି ବ୍ୟକ୍ତି ବା ଦୋକାନ ସରକାରଙ୍କ ଗାଇଡଲାଇନ ଉଲ୍ଲଂଘନ କରୁଛି, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୁଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ଚେତାବନୀ ଦେଇଛନ୍ତି। ଅନ୍ୟପକ୍ଷରେ ରଜ ପାଇଁ ଆମିଷ ଦୋକାନରେ ଭିଡ଼ କରନ୍ତୁନି, ସାମାଜିକ ଦୂରତ୍ୱ ରଖନ୍ତୁ। ଦୋକାନୀମାନେ କଟକଣା ନ ମାନିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦୋକାନରେ ସାମାଜିକ ଦୂରତ୍ୱ ନଥିଲେ କଠୋର କାର୍ଯ୍ୟାନୁଷ୍ଠାନ ହେବ ବୋଲି ପୁଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ କହିଛନ୍ତି। ନମ୍ବର 19, 2 ମାସରେ ଅମାନିଆଙ୍କ ଠାରୁ ଆଦାୟ ହେଲାଣି 14.5 କୋଟି। ମହାମାରୀ ଭାଇରସର ଦ୍ୱିତୀୟ ଲହର ଯୋଗୁଁ ରାଜ୍ୟରେ ଲକଡାଉନ ଜାରି ରହିଛି। ତେବେ ଏହି ଲକଡାଉନକୁ କିଛି ଲୋକେ ମାନୁନଥିବା ଦେଖିବାକୁ ମିଳିଛି। ଯେଉଁ ଅମାନିଆ ନିୟମ ଭାଙ୍ଗୁଛନ୍ତି, ସେମାନଙ୍କଠାରୁ ଜରିମାନା ଆଦାୟ କରାଯାଉଛି। ଗତ 2 ମାସ ମଧ୍ୟରେ ଅମାନିଆ 14.5 କୋଟି ଜରିମାନା ଦେଇସାରିଛନ୍ତି। ଏହି କାର୍ଯ୍ୟାନୁଷ୍ଠାନ ନେଇ ଆଇନ ଶୃଙ୍ଖଳା ଏଡିଜି ଯଶବନ୍ତ ଜେଠୁଆ ସୂଚନା ଦେଇଛନ୍ତି। ନମ୍ବର 20, ଭୁବନେଶ୍ୱର ଏମ୍ସରେ ଲାଗିବ ଦୁଇଟି ଇକ୍ମୋ ମେସିନ୍। ଭୁବନେଶ୍ୱର ଏମ୍ସରେ ଲାଗିବ ଦୁଇଟି ଇକ୍ମୋ ମେସିନ୍। ପ୍ରଥମ ଇକ୍ମୋ ମେସିନ୍ ଚଳିତ ମାସ ଶେଷ ସୁଦ୍ଧା ଲାଗିବ। ପରବର୍ତ୍ତୀ ସମୟରେ ଅନ୍ୟ ଇକ୍ମୋ ମେସିନ୍ଟି କାର୍ଯ୍ୟକ୍ଷମ ହେବ। ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ଏମ୍ସ ଅଧ୍ୟକ୍ଷ ସଚିଦାନନ୍ଦ ମହାନ୍ତି। ଇକ୍ମୋ ପରିଚାଳନା ପାଇଁ ଏମ୍ସ ଅଧିକ ଟେକ୍ନିସିଆନ ନିଯୁକ୍ତ କରୁଛି। ଏବେ କେତେକ ଅଧ୍ୟାପକଙ୍କୁ ମେସିନ୍ ପରିଚାଳନା ତାଲିମ ଦିଆଯାଇଛି ବୋଲି ଭୁବନେଶ୍ୱର ଏମ୍ସ ଅଧୀକ୍ଷକ ସଚିଦାନନ୍ଦ ମହାନ୍ତି କହିଛନ୍ତି। ନମ୍ବର 21, ଗାଈ ଓ ମଇଁଷି ପାଇଁ ଚାଷୀଙ୍କୁ ମିଳିବ 30,000 ଟଙ୍କା। ବାତ୍ୟା ୟାସରେ ଓଡ଼ିଶାରେ ବ୍ୟାପକ କ୍ଷୟକ୍ଷତି ଘଟିଥିଲା। ଏଥିପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ପ୍ୟାକେଜ ଘୋଷଣା କରିଥିଲେ। ଗୁରୁବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାଷୀଙ୍କ ପାଇଁ ସହାୟତା ପ୍ୟାକେଜ ଘୋଷଣା କରିଛନ୍ତି। 33%ରୁ ଅଧିକ କ୍ଷତିଗ୍ରସ୍ତ ଚାଷୀଙ୍କ ସ୍ୱଳ୍ପ ଋଣ ମଧ୍ୟମ ମିଆଦୀ ହେବ ଏବଂ ଦୁଧିଆଳି ଗାଈ ଓ ମଇଁଷିଙ୍କ ପାଇଁ ଚାଷୀଙ୍କୁ 30,000 ଟଙ୍କା ମିଳିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଘୋଷଣା ଅନୁସାରେ 33%ରୁ ଅଧିକ କ୍ଷତି ହୋଇଥିବା କ୍ଷୁଦ୍ର ନାମମାତ୍ର ଚାଷୀଙ୍କୁ ଇନପୁଟ୍ ସବସିଡି ମିଳିବ। ଅଣଜଳସେଚିତ ଜମି ପାଇଁ ହେକ୍ଟର ପିଛା ସବସିଡି 6800 ଟଙ୍କା ଓ ଜଳସେଚିତ ଜମି ପାଇଁ ହେକ୍ଟରକୁ 13,500 ଟଙ୍କା ମିଳିବ। ବାରମାସୀ ଫସଲ ଜମି ପାଇଁ ହେକ୍ଟର ପିଛା ମିଳିବ 18,000 ଟଙ୍କା। ବାରମାସୀ ଫସଲ ପାଇଁ ଚାଷୀଙ୍କୁ ସର୍ବନିମ୍ନ 2000 ଟଙ୍କା, ଅନ୍ୟାନ୍ୟ ଫସଲ ପାଇଁ 1000 ଟଙ୍କା ମିଳିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ନମ୍ବର 22, 25% ଅଧିକ ରିହାତି ମିଳିବ। ୟାସ୍ ବାତ୍ୟା ପ୍ରଭାବିତ ଜିଲ୍ଲାର ଚାଷୀଙ୍କୁ ଏବେ ମିଳୁଥିବା ରିହାତି ସହ 25% ଅଧିକ ରିହାତି ମିଳିବ। ଧାଡ଼ି ବୁଣା କରୁଥିବା ଚାଷୀଙ୍କୁ ହେକ୍ଟର ପିଛା ମିଳିବ 1500 ଟଙ୍କା। କୃଷି ଯନ୍ତ୍ରପାତି କିଣିବାକୁ ପ୍ରଭାବିତ ଜିଲ୍ଲାର ଚାଷୀଙ୍କୁ 20 କୋଟିର ରିହାତି ମିଳିବ। ପମ୍ପସେଟ୍ କିଣିବାକୁ ସର୍ବାଧିକ 15,000 ପର୍ଯ୍ୟନ୍ତ ରିହାତି ମିଳିବ। ପାୱାର ସ୍ପ୍ରେୟର ବା 3800 ହାତ ଚଲା ସ୍ପ୍ରେୟର ପାଇଁ 750 ରିହାତି ମିଳିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ନମ୍ବର 23, ଲୁଣି ପାଣି ମାଡ଼ି ଯାଇଥିବା ଭଦ୍ରକ ଓ ବାଲେଶ୍ୱର ପାଇଁ ସ୍ୱତନ୍ତ୍ର। ଲୁଣି ପାଣି ମାଡ଼ି ଯାଇଥିବା ଭଦ୍ରକ ଓ ବାଲେଶ୍ୱର ପାଇଁ ସ୍ୱତନ୍ତ୍ର ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜମିରୁ ଲୁଣା ହଟାଇବାକୁ ହେକ୍ଟର ପିଛା 750 ଟଙ୍କା ମିଳିବ। ପାନ ବରଜ କରିଥିବା 125 ଚାଷୀଙ୍କୁ ଜଣକ ପିଛା ମିଳିବ 15,000 ଟଙ୍କା। କ୍ଷତିପୂରଣ 50 ଛତୁ ଚାଷୀଙ୍କ ୟୁନିଟକୁ 40,000 ଲେଖାଏଁ ମିଳିବ। 110 ଟଙ୍କା ବିଶିଷ୍ଟ 10,000 ପରିବା ମିନିକିଟ୍ ମାଗଣାରେ ଚାଷୀଙ୍କୁ ମିଳିବ। 33%ରୁ ଅଧିକ କ୍ଷତିଗ୍ରସ୍ତ ଚାଷୀ ସ୍ୱଳ୍ପ ମିଆଦୀ ଋଣ ମଧ୍ୟମ ମିଆଦୀ ହେବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଗୋରୁ ବଳଦ ପାଇଁ 25,000, ବାଛୁରୀ ପାଇଁ 16,000 ମିଳିବ। ଛେଳି ମେଣ୍ଢାଙ୍କ ପାଇଁ 3000, କୁକୁଡ଼ା ଗୋଟିକୁ 50 ଟଙ୍କା ମିଳିବ। ବାତ୍ୟାରେ ଭାଙ୍ଗି ଯାଇଥିବା ଗୁହାଳ ପୁନର୍ନିର୍ମାଣ ପାଇଁ 2100 ଟଙ୍କା ମିଳିବ। ପୁରା ଭାଙ୍ଗିଥିବା ଡଙ୍ଗା ପାଇଁ 9600, ଆଂଶିକ ଭାଙ୍ଗି ଯାଇଥିବା ଡଙ୍ଗା ପାଇଁ 4100 ଟଙ୍କା ମିଳିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ନମ୍ବର 24, ଲାଗିଲା କଟକଣା, ପୁରୀ ଛଡ଼ା ଅନ୍ୟ କେଉଁଠି ହେବ ନାହିଁ ରଥଯାତ୍ରା। ଗତବର୍ଷ ଭଳି ଚଳିତ ବର୍ଷ ବି ରଥଯାତ୍ରା ଉପରେ ରାଜ୍ୟ ସରକାର ଜାରି କରିଛନ୍ତି କଟକଣା। ପୁରୀ ଛଡ଼ା ରାଜ୍ୟର ଅନ୍ୟ କୌଣସି ସ୍ଥାନରେ ରଥଯାତ୍ରା କରାଯାଇ ପାରିବ ନାହିଁ। ସ୍ୱତନ୍ତ୍ର ରିଲିଫ କମିଶନର ଏସ୍ଆର୍ସି ପ୍ରଦୀପ କୁମାର ଜେନା ଗୁରୁବାର ଏହି ସୂଚନା ଦେଇଛନ୍ତି। ମହାମାରୀ ସ୍ଥିତିକୁ ଦୃଷ୍ଟିରେ ରଖି ସାଧାରଣ ଲୋକଙ୍କ ସୁରକ୍ଷାକୁ ଗୁରୁତ୍ୱ ଦେଇ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି ବୋଲି ସେ କହିଛନ୍ତି। ନମ୍ବର 25, ଯୁକ୍ତ 3 ନାମଲେଖା ପାଇଁ ଖୁବ୍ ଶୀଘ୍ର ବିଜ୍ଞପ୍ତି। 2021-22 ଶିକ୍ଷାବର୍ଷ ପାଇଁ ଯୁକ୍ତ 3 କଲେଜରେ ନାମଲେଖା ପ୍ରକ୍ରିୟା ଖୁବ୍ ଶୀଘ୍ର ଆରମ୍ଭ ହେବ। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏନେଇ ପ୍ରସ୍ତୁତି ଆରମ୍ଭ ହୋଇଛି। ଚାରିଟି ବିଶ୍ୱବିଦ୍ୟାଳୟକୁ ଚିଠି ଲେଖାଯାଇ ସେମାନଙ୍କଠାରୁ ପ୍ରସ୍ତାବ ମଗାଯାଇଛି। ସାମ୍ସ ମାଧ୍ୟମରେ ଯୁକ୍ତ 3ରେ ନାମ ଲେଖାଉନଥିବା ଏବଂ ନୂଆ କରି ସୃଷ୍ଟି ହୋଇଥିବା ବିଶ୍ୱବିଦ୍ୟାଳୟକୁ ବିଭାଗ ପକ୍ଷରୁ ଏହି ପ୍ରସ୍ତାବ ଦିଆଯାଇଛି। ଜୁନ୍ 16 ସୁଦ୍ଧା ସେମାନେ ନିଜର ମତାମତ ଜଣାଇବାକୁ ବିଭାଗୀୟ ଉପନିର୍ଦ୍ଦେଶକ ରାଜେଶ କୁମାର ସାହୁ କହିଛନ୍ତି। ସୂଚନା ଅନୁଯାୟୀ, ଯୁକ୍ତ 3 ନାମଲେଖା ପାଇଁ ରେଭେନ୍ସା ବିଶ୍ୱବିଦ୍ୟାଳୟ ସମେତ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ନିଜର ସ୍ୱତନ୍ତ୍ର ନାମଲେଖା କରୁଛନ୍ତି, ଯାହାକୁ ନେଇ ବିଭିନ୍ନ ସମୟରେ ବିବାଦ ମଧ୍ୟ ଦେଖାଦେଉଛି। ନମ୍ବର 26, ରାଜ୍ୟରେ 6097 ନୂଆ ମହାମାରୀ ଆକ୍ରାନ୍ତ ଚିହ୍ନଟ, ଆଉ 44 ମୃତ। ରାଜ୍ୟରେ ଗତ 24 ଘଣ୍ଟାରେ 6097 ଜଣ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଆଉ 44 ଜଣ ମହାମାରୀ ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 3446 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ। ବାକି 2651ଟି ହେଉଛି ଲୋକାଲ କେସ୍। 6097ଟି ନୂଆ କେସ୍ ସହିତ ରାଜ୍ୟରେ ମହାମାରୀ ଆକ୍ରାନ୍ତ ସଂଖ୍ୟା 8,37,226ରେ ପହଞ୍ଚି ଯାଇଛି। ରାଜ୍ୟରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 3167କୁ ବୃଦ୍ଧି ପାଇଛି। ନମ୍ବର 27, ରାଜ୍ୟରେ ମହାମାରୀରୁ ସୁସ୍ଥ ହେଲେ 8299 ଆକ୍ରାନ୍ତ, ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1248। ରାଜ୍ୟରେ ଗୁରୁବାର ମହାମାରୀରୁ 8299 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେଥିରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1248 ଜଣ ଆକ୍ରାନ୍ତ ଅଛନ୍ତି। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଜରିଆରେ ସୂଚନା ଦେଇଛନ୍ତି। ଏଥିସହିତ ରାଜ୍ୟରେ ମହାମାରୀରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 7,72,972କୁ ବୃଦ୍ଧି ପାଇଛି। ନମ୍ବର 28, ଆଉ ନାହାନ୍ତି ଏସିଆନ୍ସ ଗେମ୍ସ ସ୍ୱର୍ଣ୍ଣ ପଦକ ବିଜେତା ବକ୍ସର ଡିଙ୍ଗେକା ସିଂ। ଭାରତୀୟ ବକ୍ସିଂ ଜଗତରୁ ଆସିଛି ଦୁଃଖଦ ଖବର। ବ୍ୟାଙ୍କ ଏସିଆନ୍ ଗେମ୍ସର ସ୍ୱର୍ଣ୍ଣ ପଦକ ବିଜେତା ବକ୍ସର ଡିଙ୍କୋ ସିଂଙ୍କ ଗୁରୁବାର ଦେହାନ୍ତ ହୋଇଯାଇଛି। ଡିଙ୍କୋ ଦୀର୍ଘଦିନ ହେବ ଅସୁସ୍ଥ ଥିଲେ। 2017ରୁ ତାଙ୍କର ଲିଭର କ୍ୟାନ୍ସର ଚାଲିଥିବା ଚିକିତ୍ସା ଚାଲିଥିଲା। ତେବେ ସରକାର ଶେଷ ଏହି ଲଢ଼େଇରେ ହାରିଯାଇଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ ମାତ୍ର 42 ବର୍ଷ ହୋଇଥିଲା। ନମ୍ବର 29, ଇତିହାସ ରଚିଲେ ଜେମ୍ସ ଆଣ୍ଡରସନ୍। ଇଂଲଣ୍ଡର ଅଭିଜ୍ଞ ପେସ୍ ବୋଲର ଜେମ୍ସ ଆଣ୍ଡରସନ୍ ଟେଷ୍ଟ କ୍ରିକେଟରେ ଇତିହାସ ରଚିଛନ୍ତି। ସେ ଇଂଲଣ୍ଡ ପକ୍ଷରୁ ସର୍ବାଧିକ ଟେଷ୍ଟ ମ୍ୟାଚ୍ ଖେଳିଥିବା ଖେଳାଳି ହୋଇଛନ୍ତି। ଗୁରୁବାର ନ୍ୟୁଜିଲାଣ୍ଡ ବିପକ୍ଷ ଆରମ୍ଭ ହୋଇଥିବା ଦ୍ୱିତୀୟ ଟେଷ୍ଟରେ ମଇଦାନକୁ ଓହ୍ଲାଇବା ମାତ୍ରକେ ଆଣ୍ଡରସନ୍ ଏହି ଉପଲବ୍ଧି ନିଜ ନାଁରେ କରିছে। ନମ୍ବର 30, ଜୁନ୍ 21 ଯାଏ ବଢ଼ିଲା ଲକଡାଉନ, କିଛି ସ୍ଥାନରେ କୋହଳ ହେଲା କଟକଣା। ମହାମାରୀ ସଂକ୍ରମଣ କମୁଥିବା ବେଳେ ଏଯାଏ ବିପଦ ଟଳିନି। ଏହାକୁ ଦୃଷ୍ଟିରେ ରଖି କର୍ଣ୍ଣାଟକ ସରକାର ଜୁନ୍ ଯାଏ ଲକଡାଉନ ଅବଧିକୁ ବୃଦ୍ଧି କରିଛନ୍ତି। ତେବେ ଯେଉଁ ସବୁ ଜିଲ୍ଲାରେ ପଜିଟିଭ ରେଟ୍ 15%ରୁ ତଳକୁ ଥିବ, ସେଠାରେ ଲକଡାଉନରେ କିଛିଟା କୋହଳ।
କରାଯିବ। ପୂର୍ବରୁ ଜାରି ହୋଇଥିବା ଲକଡାଉନ ଅବଧି ଜୁନ୍ 14ରେ ଶେଷ ହେବାର ଥିଲା। ଏହା ପୂର୍ବରୁ ହିଁ ସରକାର କଟକଣା ଅବଧି ବୃଦ୍ଧି କରିଛନ୍ତି। ଆଶା କରୁଛି ସକାଳର 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।